ତୃତୀୟ ଦିନରେ ପହଞ୍ଚିଲା କେନ୍ଦ୍ରାପଡ଼ା କୋଅପରେଟିଭ କର୍ମଚାରୀ ସଂଘର ଧାରଣା। କେନ୍ଦ୍ରାପଡ଼ା କ୍ରେଡିଟ୍ କୋ-ଅପରେଟିଭ ସୋସାଇଟି କର୍ମଚାରୀ ସଂଘର ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଏହି ଧାରଣା ପାଞ୍ଚ ଦଫା ଦାବିକୁ ନେଇ କର୍ମଚାରୀଙ୍କ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଛି। ସୋସାଇଟି ପରିଚାଳନା କର୍ତ୍ତୃପକ୍ଷଙ୍କୁ ଚାକିରି ସର୍ତ୍ତାବଳୀ ଓ ବେପାର ନିୟମ ଲାଗୁ କରିବା ପାଇଁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିୟମ ଲାଗୁ କରାଯାଇନାହିଁ। ଏହି ପାଞ୍ଚ ଦଫା ଦାବି ଲାଗୁ କରିବା ପାଇଁ ସଂଘ ପ୍ରଶାସନକୁ ଲିଖିତ ଜଣାଇ ଧାରଣାକୁ ଓହ୍ଲାଇଛି। ଦ୍ୱିତୀୟ ଦିନରେ ଧାରଣାରେ ବସିଥିବା ସମୟରେ ସହ ସମ୍ପାଦକ ଅରବିନ୍ଦ ସାହୁ ଧାରଣାସ୍ଥଳକୁ ଆସି ଧାରଣାରତ ମହିଳା କର୍ମଚାରୀଙ୍କୁ ଗାଳି ଗୁଲଜ କରିବା, ମାଡ଼ ମାରିବାର ଧମକ ମଧ୍ୟ କରିଥିଲେ। ଏହି ସଂକ୍ରାନ୍ତରେ ସଂଘର ଉପସଭାପତି ମଧୁପର୍ଣ୍ଣା ବେହେରା କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସମବାୟ ସମିତି ନିବନ୍ଧକ ଉଦ୍ଧବ ଚନ୍ଦ୍ର ମାଝୀ ସଂଘ ସହିତ ଆଲୋଚନା କରି ଧାରଣାରୁ ନିବୃତ୍ତ ରହିବାକୁ କହିଥିଲେ ମଧ୍ୟ ଲିଖିତ ଆକାରରେ କିଛି ଦେଇନଥିଲେ। ଯେପର୍ଯ୍ୟନ୍ତ ଲିଖିତ ଆକାରରେ ନ ମିଳିଛି, ସେ ପର୍ଯ୍ୟନ୍ତ ସଂଘ ସମସ୍ତ କାର୍ଯ୍ୟ ଦିବସରେ 10ଟାରୁ 5ଟା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ମଣ୍ଡଳର ଅଧିକାରୀ ସନ୍ତୋଷ କୁମାର ଦାସଙ୍କୁ ଯୋଗାଯୋଗ କରିବାକୁ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲୁ, କିନ୍ତୁ ସେ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଫୋନ୍ ରିସିଭ୍ କରିନଥିଲେ। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ରାଜଶ୍ରୀ ସାମନ୍ତରାୟ, ହିସାବ ରକ୍ଷକ, ରାଜନଗର ଶାଖା।
କ'ଣ ରହିଛି?
3 ଦିନ ହେଲାଣି ଆମେ ଧାରଣା ଦେଲୁଣି। ଆମର ଯେଉଁ ପାଞ୍ଚଟି ଦାବି ରହିଛି, ଆମେ ଚାହୁଁଛୁ ସେଇଗୁଡ଼ାକ ପୂରଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆ ଉପରେ କିଛି କହୁନାହାନ୍ତି କିମ୍ବା ଆମ ଦାବିକି ପୂରଣ କରୁନାହାନ୍ତି। ତ ବହୁତ ଜରୁରୀ। ଆମେ ତ ଜାଣିପାରୁନୁ ଆମର ସର୍ଭିସ୍ ରୁଲ୍ କ'ଣ, ବିଜନେସ୍ ରୁଲ୍ କ'ଣ, ଆମେ ତ କିଛି ଜାଣିପାରୁନୁ। ଆମେ ସେଗୁଡ଼ା ଜାଣିଲେ ସିନା କ'ଣ କାମ କରିବୁ।
ତେବେ କ'ଣ ଆଗାମୀ ପନ୍ଥା ରହୁଛି ଆପଣଙ୍କର?
ଆଗାମୀ ପନ୍ଥା, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଶାନ୍ତିପୂର୍ଣ୍ଣ ଭାବେ ଜାରି କରିବାକୁ ଆମେ।
ଆପଣ ଧାରଣାରେ 4 ଦିନ ଧରି ବସିଲେଣି, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିଲେଣି କି ଆପଣ କୌଣସି ପ୍ରତିଶ୍ରୁତି ଦେବାକୁ?
ନାଇଁ, କୌଣସି ଅଧିକାରୀ ଆସିନାହାନ୍ତି।
ଆଗାମୀ ଦିନରେ କ'ଣ ପୁଣି କରିବେ?
ଆଗାମୀ ଦିନରେ ଯଦି ଆମ ଦାବି ପୂରଣ କରା ନଯାଏ, ତାହେଲେ ଆମେ ମାନ୍ୟବର ସମବାୟ ମନ୍ତ୍ରୀଙ୍କୁ ଭେଟିବୁ ବୋଲି ଆଶା ରଖୁଛୁ।
ଆମର 24/1/2023 ମଙ୍ଗଳବାର ଠାରୁ ଆମେ ଧାରଣାରେ ବସିଛୁ। 10ଟାରୁ 5ଟା ଆମର ୱାର୍କିଂ ଡେ ଅନୁସାରେ ଆମେ ବସିଛୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମର ମ୍ୟାନେଜମେଣ୍ଟ ତାଙ୍କ ତରଫରୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ବିଚାର କରିବା ପାଇଁ କେହି ଆସିନାହାନ୍ତି। ତାପରେ ଅପରପକ୍ଷରେ ଆମର ସମବାୟ ନିବନ୍ଧକ ଆମକୁ ଡାକିଥିଲେ। କାଲି ତ ସ୍ୱାଧୀନତା ଗଣତନ୍ତ୍ର ଦିବସ ଥିଲା, କାଲି ତ ଆମେ ତ ୱାର୍କିଂ ଡେ ନଥିଲା। ଆମର ବୁଧବାର ଦିନ ଆମେ ସେକେଣ୍ଡ ହାଫ୍ରେ ଯାଇଥିଲୁ, ସମବାୟ ନିବନ୍ଧକ ଶ୍ରୀ ଉଦ୍ଧବ ଚନ୍ଦ୍ର ମାଝୀଙ୍କ ପାଖକୁ ଯାଇଥିଲୁ। ସେ ଆମକୁ ଡାକିଥିଲେ। ଆମେ ଯାଇକି ତାଙ୍କ ସହିତ ସାକ୍ଷାତ କରିକି ଆଲୋଚନା କରିଥିଲୁ। ସେ ଦାବି କରା ଶୁଣିକି ସେ କହିଲେ, ଯଥାର୍ଥ ଦାବି, ତମ ଦାବି ପୂରଣ କରାଯିବ। ଆଉ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେ ଲିଖିତ ଉପରେ ଆମକୁ ଭରସା ଦେଇନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଗୋଟେ ଲିଖିତ ଭରସା ଦେଲେ ଆମେ ଉଠିବୁ।
ଶୁଣାଯାଉଥିଲା ଯେ ଆପଣଙ୍କୁ ଧମକ ଦିଆଯାଉଛି।
ଦୁର୍ବ୍ୟବହାର କରାଯାଉଛି ବୋଲି।
ଆଜ୍ଞା, ବୁଧବାର ଦିନ ଯେତେବେଳେ ଆମେ ବସିଥିଲୁ, ଗାନ୍ଧୀଙ୍କ ଫଟୋ ରଖିକି ଆମର ବସିଛୁ, ଏଇଠି ଗଣଧାରଣା ଦେଉଛୁ ଶାନ୍ତିପୂର୍ଣ୍ଣ ଭାବରେ। ଆମେ ସବ୍ କଲେକ୍ଟର ପରମିସନ୍ ଆଣିକି, ଆମର ଟାଉନ୍ ଥାନାରେ ପରମିସନ୍ ଆଣିକି ଆମେ ଏଠି ବସିଛୁ। ସେତେବେଳେ ହଠାତ୍ କରି ଆମର ଅତିରିକ୍ତ ସମ୍ପାଦକ ଶ୍ରୀ ଅରବିନ୍ଦ ସାହୁ ହଠାତ୍ କରି ଆସିକି ଆମକୁ ଧାରଣା ସ୍ଥଳରେ ଧମକ ଦେଲେ। କହିଲେ, ଆମେ ବାଡ଼ାଅ ଶଳାକୁ, ତମେ ଏଠୁ ଉଠିଯାଅ, ମହିଳାମାନଙ୍କୁ ଘୋଷାଡ଼ି ଘୋଷାଡ଼ି ତମକୁ ବିଦା କର ଶଳାକୁ। ହଁ, ଏମିତି ଆପତ୍ତିଜନକ କଥା କହିକି ସେ ଆମକୁ ଖରାପ ବ୍ୟବହାର, ଦୁର୍ବ୍ୟବହାର କଲେ। ଆମେ ଆଜ୍ଞା ବସିଛୁ ଆମ ଦାବି ପୂରଣ ପାଇଁ। ଆମେ ଆଜ୍ଞା ପାଞ୍ଚ ଦଫା ଦାବି ନେଇକି ଆମେ ବସୁ, କର୍ମଚାରୀଙ୍କ ସୁରକ୍ଷା ପାଇଁ ଆମେ ଦାବି ଗୁଡ଼ାକ ଦେଇଛୁ। ଆଜ୍ଞା, ସିଏ ହେଲେ ଆମ ଅଥରିଟି। ଆଜ୍ଞା, ସିଏ ଆସିକି ଆମକୁ ବୁଝାସୁଝା କରିବା ଦରକାର ଯେ ଆଜ୍ଞା, ଏଇ ଜିନିଷ ଗୁଡ଼ା ରହିଛି, ଆମ ଦାବି ଶୁଣାଯିବ କି ନାହିଁ। ସେ ନ ବୁଝେଇ ପାଲଟା ଆମକୁ ଧମକ ଦେଉଛନ୍ତି ଯେ ଏଇଠୁ ପୁରା ବାଡ଼ାଅ ଶଳାଙ୍କୁ, ସେ ଏଇଠୁ ଉଠି ଯାଆନ୍ତୁ, ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ଶଳା ବିଦା କର।
କ'ଣ କରିବେ?
ଏଇଭଳି କରାଯାଉଛି।
तुम्हें बोलना पसंद है।
ବାଧ୍ୟ ହେଇକି ଆମେ ନେଇକି ଟାଉନ୍ ଥାନାରେ ତାଙ୍କ ନାଁରେ ଏତଲା ବି ଦେଇଛୁ। ଆମେ ପ୍ରଥମେ ସେକ୍ରେଟାରୀଙ୍କୁ ଜଣେଇଥିଲୁ, ସେକ୍ରେଟାରୀ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ।
ତାପରେ ବାଧ୍ୟ ହେଇକି ଆମେ ଗଲୁ ଟାଉନ ଥାନାରେ ନେଇକି ଏତଲା ଦେଲୁ।
ବର୍ତ୍ତମାନ କ'ଣ କରିବେ? ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କ'ଣ ରହିବ ଆପଣ?
ଆଜ୍ଞା, ଆମର ତ ମୁଖ୍ୟ ପ୍ରସଙ୍ଗ ରହୁଛି ସର୍ଭିସରୁ ଡିକ୍ଲେରେସନ୍ ନହେଲେ ଆମେ କାମ କେମିତି କରିବୁ ଆଜ୍ଞା? ଆମକୁ 22 23।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।